ଆପଣମାନେ ହେଉଛନ୍ତି ତୃଣମୂଳ ସ୍ତରର ସରକାରଙ୍କର ପ୍ରତିନିଧି, ଯାହାକୁ କୁହାଯାଏ ଲାଷ୍ଟ ମାଇଲ୍ କନେକ୍ଟିଭିଟି। ଆଜିର ଏହି ସମ୍ମିଳନୀ ଆମ ସରକାର ଅମଳରେ, ଆମ ସରକାର ଆସିଲା ପରଠାରୁ ଇଏ ହେଉଛି ଦ୍ୱିତୀୟ। ପ୍ରଥମଟି ଆୟୋଜନ ହେଇଥିଲା 27 ସେପ୍ଟେମ୍ବର 2024ରେ, 14 ମାସ ପୂର୍ବରୁ। ତେଣୁ ଏହା ଏକ ଲମ୍ବା ସମୟ ଆମ ନିଜର କରାଯାଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ପାଇଁ। ଆପଣମାନେ ଯେଉଁ 30 ଜିଲ୍ଲାରୁ ଏଠାକୁ ଆସିଛନ୍ତି, ପ୍ରାୟତଃ ସମସ୍ତେ ଗତ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ନିଶ୍ଚିତ ଭାବରେ ଥିବେ। କେବଳ 9 ଜଣ ଅଧିକାରୀ, ଯେଉଁମାନେ କି ନୂତନ ଭାବରେ ପ୍ରଥମ ଥର କରି ଜିଲ୍ଲାପାଳର ଦାୟିତ୍ୱ ନିର୍ବାହ କରୁଛନ୍ତି, ଯେଉଁମାନେ ଏ ସମ୍ମିଳନୀରେ ଆମ ସରକାରର ପ୍ରଥମ ଥର ପାଇଁ ଯୋଗଦାନ କରିଛନ୍ତି। ସେ ସମୟରେ ସରକାରଙ୍କ ପକ୍ଷରୁ ବିଶେଷ ଭାବେ ମୁଁ ଯେଉଁ କିଛି ପରାମର୍ଶ ଦେଇଥିଲି, ସେ ବିଷୟରେ କ'ଣ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ଆମ ମୁଖ୍ୟ ଶାସନ ସଚିବ ତାର ସବିଶେଷ ରିପୋର୍ଟ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଦାଖଲ କରିବେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ପ୍ରଥମ ଦିନ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯଥା ରାଜସ୍ୱ ରେକର୍ଡ଼ର ଆଧୁନିକକରଣ, ଜମି ଅଧିଗ୍ରହଣ, ରାଜସ୍ୱ ପ୍ରଶାସନର ସରଳୀକରଣ, ନାଗରିକ କେନ୍ଦ୍ରିକ ସେବାର ଉପଲବ୍ଧି, ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ସହରୀକରଣ ସମସ୍ୟା, ଆହ୍ୱାନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ବର୍ଜ୍ୟ ପରିଚାଳନା ବିଷୟରେ ଆଲୋଚନା ହେବ। ଏହା ସହିତ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବା କ୍ଷେତ୍ରରେ ପ୍ରୋତ୍ସାହନ ନିମନ୍ତେ ରହିଥିବା ବ୍ୟବସ୍ଥା ବା ପ୍ରକ୍ରିୟାକୁ ସହଜ ଆଉ ସରଳୀକରଣ କେମିତି କରାଯିବ ଏବଂ PMG ପୋର୍ଟାଲରେ ଏହି ସମ୍ପର୍କିତ ପ୍ରଗତିର ତଦାରଖ ଏବଂ ଦ୍ରୁତ ଶିଳ୍ପାୟନ ନିମନ୍ତେ ଇକୋସିଷ୍ଟମରେ ପରିବର୍ତ୍ତନ ଏବଂ ଏହାର ବିକାଶ ଆଦି ସମ୍ବନ୍ଧରେ ମଧ୍ୟ ବିଶଦ ଭାବରେ ଏ 2 ଦିନ ଭିତରେ ଆଲୋଚନା ହେବ। ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକମାନଙ୍କର ମିଳିତ ଅଧିବେଶନ ଦ୍ୱିତୀୟ ଦିନରେ, ଅର୍ଥାତ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ଏଥିରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଲଘୁ ଖଣିଜ ପଦାର୍ଥ ସମ୍ପର୍କିତ ପ୍ରସଙ୍ଗ, ଜମି ଅଧିଗ୍ରହଣ, ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧିତ ଜନଶୁଣାଣି, ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା ଇତ୍ୟାଦି ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଏଭଳି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆଲୋଚନା କରିପାରିବା। ଯୋଜନାର ସଫଳ ରୂପାୟନ ହେଲେ ତାର ସଫଳ ରୂପାୟନ ହେଲେ ତାର ସଫଳ ଲୋକମାନଙ୍କର ପାଖରେ ଇଏ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଉ ଏ ସଫଳ ରୂପାୟନର ଦାୟିତ୍ୱ ଆପଣମାନଙ୍କ ହାତରେ। ସରକାରଙ୍କର ଯେତେ ବି ଯୋଜନା ରହିଛି, ତାହାର ସଫଳ ରୂପାୟନ ହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟରୁ ଦାରିଦ୍ର୍ୟ ଦୂର ହୋଇପାରିବ ଏବଂ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟିବ। ଉପସ୍ଥିତ ଅଧିକାରୀ ବୃନ୍ଦ, ଇତିମଧ୍ୟରେ ଆମ ସରକାରଙ୍କୁ 524 ଦିନରୁ 524 ଦିନ ପୂରି ଯାଇଛି। ଏହି ସ୍ୱଳ୍ପ ସମୟ ଭିତରେ ବ୍ୟକ୍ତିଗତ ଭାବେ ମୋତେ ରାଜ୍ୟର ହଜାର ହଜାର ସାଧାରଣ ଲୋକଙ୍କର ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେବାର ମଧ୍ୟ ସୁଯୋଗ ମିଳିଛି। ମୁଁ ପ୍ରଥମ ଏକ ବର୍ଷ ମଧ୍ୟରେ ପ୍ରାୟତଃ ସମସ୍ତ ଜିଲ୍ଲାକୁ ମୁଁ ଗସ୍ତ କରି ସାରିଛି ଗୋଟେ ବର୍ଷ ଭିତରେ। ଆଉ ଏପର୍ଯ୍ୟନ୍ତ ମୁଁ ଏ ସମସ୍ତ ଜିଲ୍ଲା ଭିତରେ ସବୁଠାରୁ ଅଧିକ କଟକ ଜିଲ୍ଲାକୁ ମୋର ଗସ୍ତ ହେଇଛି, 34 ଥର ମୁଁ ଯାଇଛି। ଦ୍ୱିତୀୟରେ ମୋ ନିଜ ଜିଲ୍ଲା କେନ୍ଦୁଝରକୁ ମୁଁ ଯାଇଛି, 32 ଥର ଯାଇଛି। ପୁରୀକୁ ଯାଇଛି, 27 ଥର ଯାଇଛି। ସମ୍ବଲପୁରକୁ 8 ଥର ଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ 7 ଥର ଯାଇଛି ଏବଂ ଯେଉଁ ଗତ ଉପନିର୍ବାଚନ ହେଇଥିଲା ନୂଆପଡ଼ା ଜିଲ୍ଲାକୁ ମଧ୍ୟ, ଛୋଟ ଜିଲ୍ଲା ହେଲେ ମଧ୍ୟ ମୁଁ 6 ଥର ସେ ଜିଲ୍ଲାକୁ ମୁଁ ଯାଇଛି, ନିର୍ବାଚନ ପୂର୍ବରୁ 3 ଥର, ନିର୍ବାଚନ ପରେ 3 ଥର, ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗସ୍ତ କରିଛି, ଲୋକଙ୍କ ସହିତ ମିଶିଛି, ସେମାନଙ୍କର ସୁଖ ଦୁଃଖ, ବିଭିନ୍ନ ଆଶା ଆଉ ଆକାଂକ୍ଷା ଶୁଣିଛି। ତେଣୁ ଏହି ଆଧାରରେ ମୁଁ କିଛି ମନ୍ତବ୍ୟ ଆଉ କିଛି ପରାମର୍ଶ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କୌଣସି ଗୋଟିଏ ଜିଲ୍ଲାକୁ ବିଶେଷ ଭାବେ ଉଲ୍ଲେଖ କରୁନାହିଁ, କେବଳ ଉଦାହରଣ ଛଳରେ ଗୋଟିଏ ଦୁଇଟି କଥା ମୁଁ ରଖିବି। ଯେମିତି ଏଇ ନିକଟରେ ନୂଆପଡ଼ା ଉପନିର୍ବାଚନ ଶେଷ ହେଇଛି, ତାର ଫଳାଫଳ ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ଏହାର ରାଜନୈତିକ ଦିଗକୁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। ସରକାରଙ୍କର ପାଇଁ ଏହା ପଛରେ ଥିବା ବାର୍ତ୍ତାକୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ। ଭୁବନେଶ୍ୱର ଠାରୁ ବହୁ ଦୂରରେ ଇଏ ଅବସ୍ଥାପିତ ଅଛି। ତେଣୁ ଯେତେବେଳେ ସୁଯୋଗ ଆସିଲା, ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଏବଂ ସରକାରୀ ଦଳକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। କିନ୍ତୁ ସରକାର ବିଶେଷ ଭାବେ ମୁଁ ଭଲ କରି ହୃଦୟଙ୍ଗମ କରିପାରୁଛି ଯେ ସରକାରୀ ଦଳ ସପକ୍ଷରେ ମିଳିଥିବା ଭୋଟ, ଏ ଭୋଟ ହେଉଛି ଆଶା ଏବଂ ଏ ସରକାର କିଛି ଆମ ପାଇଁ କରିବେ, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ବ୍ୟକ୍ତ କରିବା, ସମର୍ଥନ ଦେବା, ଭୋଟ ଦେବା। ପ୍ରତ୍ୟେକ ଭୋଟ ପଛରେ ରୁଚି ରହିଛି ଲୋକଙ୍କର ସମ୍ପୃକ୍ତି, ବ୍ୟକ୍ତିର ଆଶା ଯେ ତାହାର ଦୈନନ୍ଦିନ ଜୀବନରେ ଟିକେ ସାବଲୀଳ ହେବ। ସେ ଯେଉଁ ଗାଁକୁ, ଯେଉଁ ୱାର୍ଡ଼ରେ ରହୁଛି, ସେଇ ୱାର୍ଡ଼ର ବା ସେଇ ଗାଁର ବିକାଶ ଟିକେ ହେବ। ସରକାର ବି ସେଥିପାଇଁ ପ୍ରତିବଦ୍ଧ। ନୂଆପଡ଼ାର ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଟି ପର୍ଯ୍ୟାୟରେ କରିଛି। କିନ୍ତୁ ଏହାର ରୂପାୟନ କରିବ କିଏ? ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ।